ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଆଲୋଚନା କରିବା ମହାଭାରତର ସେହି ଭିଲିଆନ ଦୁର୍ଯ୍ୟୋଧନଙ୍କ ବିଷୟରେ। ଆପଣମାନଙ୍କୁ ତ ଭଲ ଭାବରେ ଜଣାଥିବ ଯେ ମହାଭାରତର ସେହି ଖଳନାୟକଟି ମହାମାନୀ ଦୁର୍ଯ୍ୟୋଧନଙ୍କ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ମହାଭାରତ ଭଗବାନ ଶ୍ରୀକୃଷ୍ଣ କ'ଣ ପାଇଁ ରଚନା କରିଥିଲେ? ମହାଭାରତ ଏଇଥିପାଇଁ ରଚନା କରିଥିଲେ ଯେ ସମାଜ ପାଇଁ, ଭବିଷ୍ୟତ ପିଢ଼ି ପାଇଁ, ଜନକଲ୍ୟାଣ ପାଇଁ ଏକ ଉତ୍ତମ ଶିକ୍ଷା ଦେବା ପାଇଁ ମହାଭାରତଟି ପ୍ରଭୁ ଶ୍ରୀକୃଷ୍ଣ ରଚନା କରିଥିଲେ। ଏବଂ ସେ ମହାଭାରତ ଯୁଦ୍ଧରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନକୁ ଶ୍ରୀମଦ୍ ଭାଗବତ ଭଳି ମହାନ ଜ୍ଞାନର ବର୍ଣ୍ଣନା ସେଥିରେ କରିଯାଇଛନ୍ତି, ଯେଉଁ ଶ୍ରୀମଦ୍ ଭାଗବତ ଗୀତା ଆମ ପାଇଁ ଏବଂ ଆମ ଭବିଷ୍ୟତ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, କ'ଣ ସର୍ବଦା ଆମେ ଜାଣିଛେ ଯେ ମହାଭାରତରେ ଦୁର୍ଯ୍ୟୋଧନ ହେଉଛନ୍ତି ସବୁଠାରୁ ମୁଖ୍ୟ ଖଳନାୟକ ବୋଲି। ମହାଭାରତ ଯୁଦ୍ଧଟି ଅଧର୍ମ ଉପରେ ଧର୍ମର ବିଜୟ ପାଇଁ ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ ପାଇଁ ପ୍ରଭୁ ଶ୍ରୀକୃଷ୍ଣ ରଚନା କରିଥିଲେ। ଏବଂ ମହାଭାରତରେ ପିଲାବେଳରୁ ଆରମ୍ଭରୁ ଶେଷ ଯାଏଁ ଯୁଧିଷ୍ଠିରଙ୍କ ସହିତ ଦୁର୍ଯ୍ୟୋଧନର ଅନ୍ୟାୟ ଅତ୍ୟାଚାର ସମ୍ପୂର୍ଣ୍ଣ କାହାଣୀରେ ବର୍ଣ୍ଣନା ହୋଇଯାଇଛି। ଏବଂ ସେଥିପାଇଁ ଆମେମାନେ ସମସ୍ତେ ଜାଣିଛେ ଯେ ଦୁର୍ଯ୍ୟୋଧନ ଏକ ଖଳନାୟକ ବୋଲି। ଏବଂ ଏହା ମଧ୍ୟ ଜଣାଥିବ ଯେ ଦ୍ୱାପର ଯୁଗରେ ସ୍ୱୟଂ କଳି ଯୁଗର ଅବତାର ଦୁର୍ଯ୍ୟୋଧନକୁ ମିଳିଥିଲା। ପ୍ରିୟ ଦର୍ଶକ ବନ୍ଧୁ, କ'ଣ ସତରେ କହିବେ, ମହାଭାରତରେ ଦୁର୍ଯ୍ୟୋଧନ ଚରିତ୍ରଟି କ'ଣ ସମ୍ପୂର୍ଣ୍ଣ ଖରାପ ଗୁଣର ବର୍ଣ୍ଣନା କରାଯାଇଛି? ପ୍ରିୟ ଦର୍ଶକ ବନ୍ଧୁ, କ'ଣ ଜାଣନ୍ତି ମହାମାନୀ ଦୁର୍ଯ୍ୟୋଧନଙ୍କର କିଛି ଭଲ ଗୁଣ ବିଷୟରେ? ତେବେ ଆସନ୍ତୁ ଜାଣିବା ମହାମାନୀ ଦୁର୍ଯ୍ୟୋଧନଙ୍କର ସେ ସମୟରେ କେତେ ଗୁଡ଼ିଏ ଭଲ ଗୁଣ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ ପୂର୍ବରୁ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଇନ୍ଦ୍ରପ୍ରସ୍ଥ ନିର୍ମାଣ କଲେ, ସେ ସମୟରେ ସମସ୍ତ ରାଜ୍ୟର ରାଜାମାନଙ୍କୁ, ମହାରାଜାମାନଙ୍କୁ ନିଜ ଇନ୍ଦ୍ରପ୍ରସ୍ଥକୁ ନିମନ୍ତ୍ରଣ କରିଥିଲେ। ସେ ସମୟରେ ଦୁର୍ଯ୍ୟୋଧନଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ। ଦୁର୍ଯ୍ୟୋଧନ ଯେତେବେଳେ ଇନ୍ଦ୍ରପ୍ରସ୍ଥର ରାଜ ରାସ୍ତାରେ ଚାଲିଥିଲେ, ସେତେବେଳେ ଇନ୍ଦ୍ରପ୍ରସ୍ଥର ଭବ୍ୟ ରାଜଭବନର ଅପୂର୍ବ ନିର୍ମାଣରେ ସେ ଆଶ୍ଚର୍ଯ୍ୟଚକିତ ହୋଇ ଝୁଣ୍ଟି ପଡ଼ିଥିଲେ, ଯାହାଫଳରେ ସେ ତଳେ ପଡ଼ିଯାଇଥିଲେ। ଏହା ଦେଖି ଦ୍ରୌପଦୀଙ୍କର ପାଟିରୁ କଟାକ୍ଷ ବାହାରିଥିଲା। କ'ଣ କହିଥିଲେ ନା, ଅନ୍ଧର ପୁତ୍ର ଅନ୍ଧ ବୋଲି। ଏଭଳି କଟାକ୍ଷ ଶୁଣି ଦୁର୍ଯ୍ୟୋଧନ ଏହାର ପ୍ରତିଶୋଧ ନେବା ପାଇଁ ମାମୁଁ ଶକୁନିଙ୍କ ସହିତ ପରାମର୍ଶ ନେଇ ମହାଭାରତ ଭଳି ଯୁଦ୍ଧକୁ ରଚନା କରିଦେଇଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ମହାଭାରତ ଯୁଦ୍ଧ ପାଇଁ କେବଳ ଯେ ଦୁର୍ଯ୍ୟୋଧନ ଦାୟୀ ଏହା ନୁହେଁ, ଏଥିପାଇଁ ଦାୟୀ ଅଛନ୍ତି ଏ ପାଣ୍ଡବମାନେ ମଧ୍ୟ। ଯେତେବେଳେ ଦ୍ରୌପଦୀ ବସ୍ତ୍ରହରଣ ହେଲା, କ'ଣ ଦରକାର ଥିଲା ପଶା ଖେଳ ଖେଳିବା? କ'ଣ ଧର୍ମରାଜ ଯୁଧିଷ୍ଠିର ନିଜେ ଜାଣିପାରିଲେ ନାହିଁ ଯେ ଜୁଆ ଖେଳ, ଏ ପଶା ଖେଳ କେତେ ମାରାତ୍ମକ ବୋଲି? ଶେଷରେ ନିଜ ଚାରି ଭାଇ ଏବଂ ନିଜ ପତ୍ନୀକୁ ବନ୍ଧକ ରଖିବା କ'ଣ ଏକ ପୁରୁଷାର୍ଥକୁ କୁହାଯିବ? ଏହା ତ ପୁରୁଷାର୍ଥ ନୁହେଁ ନା। ଏଥିରେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣଙ୍କର ମଧ୍ୟ ଅନେକ ଗୁଡ଼ିଏ ଭୁଲ ରହିଛି, ଯେଉଁଥିପାଇଁ ଶ୍ରୀଖଣ୍ଡୀଙ୍କର ଜନ୍ମ ହୋଇଥିଲା ଏବଂ ଗୁରୁ ଦ୍ରୋଣଙ୍କ ପାଇଁ ଧୃଷ୍ଟଦ୍ୟୁମ୍ନଙ୍କର ଜନ୍ମ ହୋଇଥିଲା। ମହାଭାରତରେ ଗୁରୁ ଦ୍ରୋଣ ଏବଂ ଏକଲବ୍ୟଙ୍କ କାହାଣୀ ଆପଣ ତ ଜାଣିଥିବେ ନିଶ୍ଚିନ୍ତ। ମହାଭାରତର ସେଇ ମହାନ ଯୋଦ୍ଧା ଏକଲବ୍ୟଙ୍କୁ କିଭଳି ଜାତି ପ୍ରଥାର ଭେଦଭାବ ରଖି ଗୁରୁ ଦ୍ରୋଣ ତାଙ୍କର ବୃଦ୍ଧ ଆଙ୍ଗୁଠି ଗୁରୁ ଦକ୍ଷିଣା ମାଗି ନେଇଯାଇଥିଲେ, ଏହା ତ ସମାଜ ପାଇଁ ଏକ କନ୍ଦଳିତ ବିଚାରଧାରାରେ ପକାଇଛି। କ'ଣ ଜଣେ ଗୁରୁ ଜାତି ପ୍ରଥା କରିବାଟା କେତେ ଦୂର ଠିକ୍, ଏହା କ'ଣ ଗୁରୁ ଦ୍ରୋଣଙ୍କୁ ଜଣା ନଥିଲା? ଏକଲବ୍ୟଙ୍କ କାହାଣୀ ପରେ ଆସିଯାଉଛି ମହାଦାନୀ କର୍ଣ୍ଣଙ୍କ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ମହାଭାରତର ସେହି ଅଭିନ୍ନ ଅଙ୍ଗ, ସେହି ଅଭିନ୍ନ ଅଂଶଟି ରହିଛି ମହାଦାନୀ ମହାବୀର କର୍ଣ୍ଣଙ୍କର। ତାଙ୍କୁ ସେ ମହାଭାରତରେ ଜଣେ ସୁତପୁତ୍ର ଭାବରେ ବର୍ଣ୍ଣନା କରାଯାଇଛି। ଏବଂ ସେ ଯେତେବେଳେ ଗୁରୁ ଦ୍ରୋଣଙ୍କ ପାଖକୁ ଶିକ୍ଷା ଅର୍ଜନ ପାଇଁ ଯାଇଛନ୍ତି, ତାଙ୍କୁ ଗୁରୁ ଦ୍ରୋଣ ସିଧାସଳଖ ମନା କରିଦେଇଛନ୍ତି।
ଯାହାଫଳରେ ସେ ଭଗବାନ ପରଶୁରାମଙ୍କ ପାଖରେ ଶିକ୍ଷା ଅର୍ଜନ କରିଛନ୍ତି। କିନ୍ତୁ ଗୁରୁ ଦ୍ରୋଣ କ'ଣ ଏଭଳି ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା ନ ଦେବାଟା ଆଜିକାଲିକା ସମାଜ ପାଇଁ, ଏ ଜାତି ପ୍ରଥା ପାଇଁ କେତେ ଦୂର ଠିକ୍ ରହୁଛି, ବିଚାର ଆପଣଙ୍କର, ପ୍ରିୟ ଦର୍ଶକ ବନ୍ଧୁ। ଏବେ ଆସନ୍ତୁ ଜାଣିବା ଦୁର୍ଯ୍ୟୋଧନଙ୍କର କିଛି ଭଲ ଗୁଣ ବିଷୟରେ। ମହାମାନୀ ଦୁର୍ଯ୍ୟୋଧନଙ୍କର ଭଲ ଗୁଣ ବିଷୟରେ ବର୍ଣ୍ଣନା କରିବା ପାଇଁ ମୋତେ କିଛି କମେଣ୍ଟ ଆସିଥିଲା। ଏହାର ପ୍ରତ୍ୟୁତ୍ତର ଦେଇ ଏବଂ ଦୁର୍ଯ୍ୟୋଧନଙ୍କର ଏକ ଛୋଟିଆ ବିଶ୍ଳେଷଣଟିଏ କରି ଆପଣମାନଙ୍କ ଆଗରେ ପ୍ରକାଶ କରୁଛି। ମହାଭାରତର ସେଇ ମହାଖଳନାୟକ ଦୁର୍ଯ୍ୟୋଧନଙ୍କର କେତେ ଗୁଡ଼ିଏ ଉତ୍ତମ ଭଲ ଗୁଣ ଥିଲା। ପ୍ରିୟ ଦର୍ଶକ ବନ୍ଧୁ, ମହାଭାରତ ଯୁଗରେ ସେ ସମୟରେ ଜୋରସୋର ଜାତି ପ୍ରଥା ଚାଲିଥିବା ବେଳେ ମହାମାନୀ ଦୁର୍ଯ୍ୟୋଧନ ପ୍ରଥମେ ଜାତି ପ୍ରଥାକୁ ବିରୋଧ କରିଥିଲେ। ଜାତି ପ୍ରଥାର ବିରୋଧର ପ୍ରଥମ ମହାନାୟକ ମହାମାନୀ ଦୁର୍ଯ୍ୟୋଧନ ଥିଲେ। ମହାଭାରତ ସମୟରେ ଯେତେବେଳେ ଗୁରୁକୂଳରୁ ପାଣ୍ଡବ ଏବଂ କୁରୁବଂଶର ସମସ୍ତ ଯୋଦ୍ଧା ଯେତେବେଳେ ଗୁରୁକୂଳରୁ ଶିକ୍ଷା ଅର୍ଜନ କରି ଆସିଲେ, ସେତେବେଳେ ଧୃତରାଷ୍ଟ୍ର ଏବଂ କୁନ୍ତି ଏବଂ କୃପାଚାର୍ଯ୍ୟ, ଭୀଷ୍ମ ଏବଂ ଗୁରୁ ଦ୍ରୋଣ ସେମାନଙ୍କର ପରୀକ୍ଷା ନେବାକୁ ରାଜଭବନରେ ଏକ କ୍ରୀଡ଼ାର ଆୟୋଜନ କରିଥିଲେ। ଏହି ଯୁଦ୍ଧ କ୍ରୀଡ଼ାରେ ଯିଏ ଉତ୍ତମ ପ୍ରଦର୍ଶନ କରିବ, ତାଙ୍କୁ ସେ ହସ୍ତିନାପୁରର ଏକ ମୁଖ୍ୟ ଯୋଦ୍ଧା ଭାବରେ ବିବେଚିତ କରିବେ ବୋଲି ଏହାର ଏକ ପରୀକ୍ଷା କରିଥିଲେ। ଏବଂ ପରୀକ୍ଷାର ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ଅର୍ଜୁନଙ୍କୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବୋଲି ଘୋଷଣା କରିବାକୁ ଯାଉଥିଲେ, ସେ ସମୟରେ ମହାବୀର କର୍ଣ୍ଣଙ୍କର ସେ ରାଜଭବନରେ ପ୍ରବେଶ ହୋଇଥିଲା ଏବଂ ସେ ମଧ୍ୟ ନିଜକୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର କହି ନିଜର ଶିକ୍ଷାର ପ୍ରୟୋଗ କରିବାକୁ ଆଦେଶ ମାଗିଥିଲେ। କିନ୍ତୁ ତାଙ୍କୁ ଏକ ଛୋଟ କୂଳର ଏବଂ ସୂତ ଜାତି ଭାବି ତାଙ୍କୁ ସେଠାରୁ ଫେରାଇ ଦେବାକୁ ସମସ୍ତେ ବାଧ୍ୟ କରିଥିଲେ। ଏହାର ସମ୍ପୂର୍ଣ୍ଣ ବିରୋଧ କରିଥିଲେ। ସେ ସମୟରେ ଜାତି ପ୍ରଥାର ପ୍ରଥମ ବିରୋଧୀ ଥିଲେ ଏବଂ ଜାତି ପ୍ରଥା ଉପରେ ଏକ ଶକ୍ତ ପ୍ରହାର କରିଥିଲେ ସେଇ ମହାମାନୀ ଦୁର୍ଯ୍ୟୋଧନ, ଯାହାଙ୍କୁ ଆମେ ଖଳନାୟକ ବୋଲି ଭାବିଛେ। ଯେତେବେଳେ ଦ୍ରୌପଦୀଙ୍କର ସ୍ୱୟଂବର ହେଲା, କର୍ଣ୍ଣକୁ ସେ ସମୟରେ ନିଜର ଯୁଦ୍ଧ କୌଶଳର ପ୍ରତିଶ୍ରୁତି ନିଜେ ଦ୍ରୌପଦୀ ଦେଇନଥିଲେ। କର୍ଣ୍ଣଙ୍କୁ ସୂତପୁତ୍ର ବୋଲି ବର୍ଣ୍ଣନା କରିଥିଲେ, ଯାହାର ଭୟଙ୍କର ପରିଣାମ ଦୁର୍ଯ୍ୟୋଧନଙ୍କୁ ଅନ୍ଧର ପୁତ୍ର ଅନ୍ଧ କହିଥିଲେ ଏବଂ କର୍ଣ୍ଣଙ୍କୁ ଏଭଳି ବିବେଚିତ କରିଥିବାରୁ ଉଭୟଙ୍କର କ୍ରୋଧ ବଢ଼ିବାରେ ଲାଗିଥିଲା ଏବଂ ଯାହାର ପରିଣାମ ଦ୍ରୌପଦୀ ବସ୍ତ୍ରହରଣରେ ପ୍ରୟୋଗ ହୋଇଥିଲା। ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣନ୍ତି ଦୁର୍ଯ୍ୟୋଧନ ମଲ୍ଲ ଯୁଦ୍ଧରେ ପାରଙ୍ଗମ ଥିଲେ? ସେ ଶ୍ରୀକୃଷ୍ଣଙ୍କ ଭାଇ ବଳରାମଙ୍କ ସହିତ ମଲ୍ଲ ଯୁଦ୍ଧରେ ବଳରାମଙ୍କୁ ସନ୍ତୁଷ୍ଟ କରିଦେଇଥିଲେ ଏବଂ ଗଦା ଯୁଦ୍ଧରେ ବଳରାମଙ୍କୁ ନିଜର ଗୁରୁ ରୂପେ ଗ୍ରହଣ କରିଥିଲେ ଏବଂ ସେ ଜଣେ ମହାନ ଗଦାଧାରୀର ପରାକ୍ରମ ଦେଖାଇ ସାରିଥିଲେ ଏବଂ ଭୀମଙ୍କ ସହିତ ସମକକ୍ଷ ଯୋଦ୍ଧା ଭାବରେ ହୋଇଯାଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମାତା ଗାନ୍ଧାରୀଙ୍କ ଆଶୀର୍ବାଦରୁ ସେ ସମ୍ପୂର୍ଣ୍ଣ ବଜ୍ର ହୋଇଯାଇଥିଲେ, ଯାହାର ଜବାବ ଭୀମଙ୍କ କୌଣସି ପାଣ୍ଡବଙ୍କ ଗଦାରେ କିମ୍ବା ଅସ୍ତ୍ରଶସ୍ତ୍ରରେ ନଥିଲା। ମହାଭାରତର ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ଗଦା ଯୁଦ୍ଧ ହୋଇଥିଲା, ସେତେବେଳେ ଦୁର୍ଯ୍ୟୋଧନ ଗଦା ଯୁଦ୍ଧର କୌଣସି ନିୟମ ଉଲ୍ଲଂଘନ କରିନଥିଲେ। କିନ୍ତୁ ଭୀମ ଯେତେବେଳେ ଦେଖିଲେ କେଉଁ ପଟେ ତାଙ୍କୁ ପାରିବେ ନାହିଁ, ସେ ସମୟରେ ଦୁର୍ଯ୍ୟୋଧନର ଜଙ୍ଘକୁ ପ୍ରହାର କରିଥିଲେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୁର୍ଯ୍ୟୋଧନର ମୃତ୍ୟୁ ଘଟିଯାଇଥିଲା। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ କହୁଛି ଯେ ମହାଭାରତ କେବଳ ରଚନା କରାଯାଇଥିଲା ଏ ଜନକଲ୍ୟାଣ ପାଇଁ। ଏଥିରେ ରାଜନୀତି, କୂଟନୀତି ଠାରୁ ସମସ୍ତ ଛନ୍ଦ, ମୋହ, ମାୟା, କପଟ, ଜ୍ଞାନ ସମସ୍ତ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଏହି ମହାଭାରତ ଏବଂ ଶ୍ରୀମଦ୍ ଭାଗବତ ଗୀତାକୁ ଯିଏ ସମ୍ପୂର୍ଣ୍ଣ ଅଧ୍ୟୟନ ଏବଂ ଅନୁକରଣ କରି ଚାଲିଲା, ତା ଜୀବନଟି ମଙ୍ଗଳମୟ ହେବ। ମହାଭାରତରେ ଦୁର୍ଯ୍ୟୋଧନଙ୍କ ପଟେ ସମସ୍ତ ମହାବୀର, ଯେପରିକି ପିତାମହ ଭୀଷ୍ମ, କର୍ଣ୍ଣ, ଗୁରୁ ଦ୍ରୋଣ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା ଭଳି ଏବଂ 12 ଅକ୍ଷୌହିଣୀ ସେନା ମଧ୍ୟ ଥାଇ ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧ ହାରି ଯାଇଥିଲା। ଏହାର କାରଣ କ'ଣ ଜାଣନ୍ତି? କେବଳ ଅଧର୍ମ ଏବଂ ଅନ୍ୟାୟ କରିଚାଲିଥିଲା। ମାମା ଶକୁନିଙ୍କ କଥାରେ ପଡ଼ି ପିଲାଦିନୁ ଧୀରେ ଧୀରେ ଦୁର୍ଯ୍ୟୋଧନଙ୍କର ଗର୍ବ ଅହଙ୍କାର ବଢ଼ିବାରେ ଲାଗିଥିଲା, ଯାହାର ପରିଣାମ ଅନ୍ତିମ ପର୍ଯ୍ୟାୟରେ ଦୁର୍ଯ୍ୟୋଧନଙ୍କୁ ନିଜେ ଭୋଗିବାକୁ ପଡ଼ିଥିଲା। ଏବଂ ଦୁର୍ଯ୍ୟୋଧନଙ୍କ ସହିତ ମହାଦାନୀ କର୍ଣ୍ଣ, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ ଏମିତି ଅଦ୍ୱିତୀୟ ଯୋଦ୍ଧା ମହାଭାରତରେ ସେମାନଙ୍କର ମୃତ୍ୟୁବରଣ ହୋଇଥିଲା। ଏଥିରୁ ଆମେ କ'ଣ ଶିଖିଲେ ପ୍ରିୟ ଦର୍ଶକ ବନ୍ଧୁ? ପ୍ରିୟ ଦର୍ଶକ ବନ୍ଧୁ, ଯେ ପାଞ୍ଛେ ପରମନ୍ଦ ତାମଞ୍ଜ ପାଞ୍ଚନ୍ତି ଗୋବିନ୍ଦ। ଯେ ଅନ୍ୟକୁ ଟେକାଟିଏ ମାରେ, ତା ପାଇଁ ଭଗବାନ ପଥରଟିଏ ଥୋଇ ଦିଅନ୍ତି। ତେଣୁ ଆସନ୍ତୁ ଏବେ ଆମେ ଶପଥ ନେବା ଯେ ଆଜିଠାରୁ ଉତ୍ତମ ବ୍ୟବହାର କରିବା ଏବଂ ଆମ ଚରିତ୍ରଟି ଏକ ଉତ୍ତମ ଚରିତ୍ର କରିବା। ମୋର ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ, ମହାଭାରତରେ ଗୁରୁ ଦ୍ରୋଣ କ'ଣ କର୍ଣ୍ଣ ଏବଂ ଏକଲବ୍ୟଙ୍କ ପାଇଁ ଯାହା କଲେ, କ'ଣ ଠିକ୍ କଲେ ନା ଭୁଲ କଲେ? ମୋତେ ମତାମତ ଜଣାଇବେ। ଏତିକି କହି ରହୁଛି। ଜୟ ଜଗନ୍ନାଥ।